ଗୁଜରାଟର ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଲ୍ଏଚ୍ ଧ୍ରୁବ ଦୁର୍ଘଟଣାଗ୍ରସ୍ତ ହୋଇଛି। ଅଭ୍ୟାସ ବେଳେ ଦୁର୍ଘଟଣା ହୋଇଥିବା ସୂଚନା ଆସୁଛି ଏବଂ 3 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ବି ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଉଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ଗୁଜରାଟ ପୋରବନ୍ଦରରେ ଚପର କ୍ରାସ୍। କୋଷ୍ଟଗାର୍ଡର ଏଲ୍ଏଚ୍ ଧ୍ରୁବ ଯେତେବେଳେ ପ୍ରାକ୍ଟିସ୍ କରୁଥିଲା ବା ଅଭ୍ୟାସ କରୁଥିଲା, ଇଏ ଭିଜୁଆଲ ମଧ୍ୟ ଆସି ପହଞ୍ଚିଲାଣି। ଚପର ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଜାତୀୟ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ପାଉଛି ଏବଂ ହସ୍ପିଟାଲରେ ଏ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏଲ୍ଏଚ୍ ଧ୍ରୁବ ଯେତେବେଳେ ଅଭ୍ୟାସ କରୁଥିଲା, ସେତେବେଳେ କେଉଁଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା ତାର ଭିଜୁଆଲ ଏବଂ ଯେଉଁଠି ଚପରଟି କ୍ରାସ୍ ହୋଇଛି ସେ ଅଞ୍ଚଳ କେମିତି ଧୂଆଁମୟ ହୋଇଯାଇଛି କ୍ରାସ୍ ଯୋଗୁଁ, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଦୂରରୁ କ୍ୟାମେରା କଏଦ କରିଥିଲେ ମଧ୍ୟ ଇଏ ଚିତ୍ର ସ୍ପଷ୍ଟ ଭାବେ ଆମେ ଦେଖିବାକୁ ପାଉଛେ ଯେ କ୍ରାସ୍ ପରର ସ୍ଥିତି କ'ଣ। ଏବଂ କ୍ରାସ୍ ପରେ କୁହାଯାଉଛି ଯେ 3 ଜଣ ଯେଉଁମାନେ ଏ ଚପରରେ ଥିଲେ ସେମାନେ ମୃତ୍ୟୁବରଣ କରିଛନ୍ତି ଏବଂ ଧ୍ରୁବ ଯେତେବେଳେ ଅଭ୍ୟାସ କରୁଥିଲା ସେତେବେଳେ ହିଁ ଦୁର୍ଘଟଣା ହୋଇଛି ଚପରଟି। ଇଏ ସେଇ ମୃତକମାନଙ୍କୁ ଆପଣ ଦେଖିପାରୁଛନ୍ତି ହସ୍ପିଟାଲ ଭିତରେ। ତେବେ ତୁରନ୍ତ ଯଦିଓ ଚପର କ୍ରାସ୍ ପରେ ସେଠାରେ ମେଡିକାଲ ଟିମ୍ ପହଞ୍ଚି ପ୍ରାଥମିକ ଚିକିତ୍ସା ଆରମ୍ଭ କରି ତାଙ୍କୁ ହସ୍ପିଟାଲ ନିଆଯାଇଥିଲା, କିନ୍ତୁ ଏଭଳି ଭୟଙ୍କର କ୍ରାସ୍ରୁ ଯେ କେହି ବର୍ତ୍ତିବା ଏ ଏକଦମ ଅସମ୍ଭବ କହିଲେ ଭୁଲ ହେବ ନାହିଁ, କାହିଁକିନା ପୁରା ଜାଗା ଜଳୁଛି। ଆମେ ଦେଖିପାରୁଛେ ଯେଉଁଠି ଚପରଟି କ୍ରାସ୍ ହୋଇଛି, ପୁରା ଆକାଶ କେଉଁଭଳି ଭାବେ କଳା ଧୂଆଁରେ ଅନ୍ଧିମୟ ହେଉଛି ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଏବଂ ଇଏ ହିଁ ବୟାନ କରୁଛି ଯେ କ୍ରାସ୍ଟି କେତେ ଭୟଙ୍କର ଥିଲା ଏବଂ ଯେତେବେଳେ କ୍ରାସ୍ ହୋଇଛି ସେତେବେଳେ ଚପରଟି ସମ୍ପୂର୍ଣ୍ଣ ରୂପେ ଜଳି ଉଠିଥିବ ଏବଂ ତା ଭିତରେ ଥିବା 3 ଜଣ ମୃତ୍ୟୁବରଣ କରିଛନ୍ତି ବୋଲି ଖବର ଆସି ପହଞ୍ଚୁଛି। ଏବଂ ଗୁଜରାଟ ପୋରବନ୍ଦର ଏ ଘଟଣା।